ବଡ଼ ବଡ଼ ବିଲ୍ଡର ମାନେ ଯୋଉ ଜାଗା ମାଡ଼ିକି ବସିଛନ୍ତି, କରିଛନ୍ତି, ସେମାନଙ୍କୁ ଦେବ ନା ଗରିବ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ପାଇଁ ଆପଣ କରୁଛନ୍ତି? ମାର ମାର ଭଣ୍ଡାରିଆକୁ ମାରିକି ତେଲିଆ ମୁଣ୍ଡରେ ତେଲ ଦେବା ପାଇଁ ଆପଣ ପ୍ରୟାସ କରନ୍ତୁ ନାହିଁ। ଉଚ୍ଛେଦ ନାଁରେ ଭୟଭୀତ କରୁଛନ୍ତି କାହିଁକି? ଅର୍ଥ ଉପାର୍ଜନ କରିବା ପାଇଁ। ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ମାନ୍ୟବର ରାଜସ୍ୱ ବିପର୍ଯ୍ୟସ୍ତ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ଅତୀତରେ ଜଣେ ଛାତ୍ର ହିସାବରେ ଏକା ଲାଇନରେ ଆମେ ଲଢ଼େଇ କରିଥିଲୁ। ଜେଲରେ ରହିଛୁ 1980 ମସିହାର 50 ଛାତ୍ର ଆନ୍ଦୋଳନରେ। ଇଏ ଗଣତାନ୍ତ୍ରିକ ଧାରାରେ କରୁଛନ୍ତି ନା ଅଗଣତାନ୍ତ୍ରିକ ଧାରାରେ କରୁଛନ୍ତି? କୋଉ ଆଧାରରେ 30 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦେଇଛନ୍ତି ଏଭିକ୍ସନ କରିବା ପାଇଁ? କାହା କରୁଛନ୍ତି? ତେଲିଆ ମୁଣ୍ଡରେ ତେଲ ଦେବେ? ବଡ଼ ବଡ଼ ବିଲ୍ଡର ମାନେ ଯୋଉ ଜାଗା ମାଡ଼ିକି ବସିଛନ୍ତି, କରିଛନ୍ତି, ସେମାନଙ୍କୁ ଦେବେ ନା ଗରିବ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ପାଇଁ ଆପଣ କରୁଛନ୍ତି? ସରକାର ଜନଜାଗରଣ ସୃଷ୍ଟି କରିବାକୁ କରୁଛନ୍ତି। ଏ ଭୁଲ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯୋଉ ନିଷ୍ପତ୍ତି ନେଉଛନ୍ତି, ପୂର୍ବରୁ ସରକାର ବିରୁଦ୍ଧରେ ଓଡ଼ିଶା ଭିଟାମାଟି ଆସୋସିଏସନ ଆମେ ସମସ୍ତ ଜାଗାରେ ଏ ସମ୍ପର୍କରେ ବିତର୍କ କରୁଛୁ। ରାଜ୍ୟସ୍ତର ବିତର୍କ କରି ମାନ୍ୟବର ତତ୍କାଳୀନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସହିତ ଏକ ପ୍ରତିନିଧି ଦଳ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟରେ। ସେଇ ହିସାବରେ କାର୍ଯ୍ୟକାରୀ କରନ୍ତୁ। ନଚେତ୍ 30ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇ ଯୋଉ ଉଚ୍ଛେଦ କରିବେ, ମାର ମାର ଭଣ୍ଡାରିଆକୁ ମାରିକି ତେଲିଆ ମୁଣ୍ଡରେ ତେଲ ଦେବା ପାଇଁ ଆପଣ ପ୍ରୟାସ କରନ୍ତୁ ନାହିଁ। ଉଚ୍ଛେଦ ନାଁରେ ଭୟଭୀତ କରୁଛନ୍ତି କାହିଁକି? ଅର୍ଥ ଉପାର୍ଜନ କରିବା ପାଇଁ। ବଡ଼ ବଡ଼ ବିଲ୍ଡର କତିରୁ ପଇସା ନେବେ, ଗରିବ ଲୋକ ବସ୍ତିରେ ଯିଏ ରହିଛି, 2 ଡିସମିଲ ଘର କରି ଯିଏ ଘର ବାଡ଼ି କରିକି ରହିଛି, ତାକୁ ଉଚ୍ଛେଦ କରିବା ପ୍ରୟାସ କରାଯାଉଛି। ବନ୍ଦ କରନ୍ତୁ, ବିତର୍କ କରନ୍ତୁ, ବିତର୍କ କରନ୍ତୁ, ସର୍ବଦଳୀୟ ବିତର୍କ କରନ୍ତୁ, ସ୍ପେଶିଆଲ ବୈଠକ ଡକନ୍ତୁ ବିଧାନସଭାରେ। ଆପଣ, ମୁଁ ଶୁଣୁଛି ବାରମ୍ବାର କହୁଛନ୍ତି ଆମର 24 ବର୍ଷର ସରକାରଟା ଜନବିରୋଧୀ ଥିଲା। 24 ବର୍ଷ କୋଉଠି ଏ ସରକାର ଥିଲା? ବିଜେଡି 2000 2009ରେ କିଏ ଥିଲେ? 2000 2009 ମନମୋହନ ସାମଲ ଆପଣଙ୍କ ବିଜେପି ର ରାଜ୍ୟ ସଭାପତି, ସେ ସରକାରରେ ଥିଲେ। ବିଜେପି ବିଜେଡି ସରକାର ଥିଲା। 9 ବର୍ଷର ବିଜେପି ସରକାର ଭାଗୁଆଳି ସରକାର ଥିଲା। ଲୋକଙ୍କୁ ମିଛ କୁହନ୍ତୁ ନାହିଁ। ଡବଲ ଇଞ୍ଜିନ ସରକାର ମିଛ କୁହନ୍ତୁ ନାହିଁ। ଉଚ୍ଛେଦ ନାଁରେ ଲୋକଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରନ୍ତୁ ନାହିଁ। ଦୁର୍ନୀତି କରିବାର ପ୍ରୟାସ କରନ୍ତୁ ନାହିଁ। ଗରିବ ଲୋକକୁ ଉଚ୍ଛେଦ କଲେ, ଗରିବ ଲୋକ ହାତରେ ଆଞ୍ଚ ଆଣିଲେ, ସେ ଉଠା ଦୋକାନୀ ହେଇପାରେ, ବସ୍ତି ବାସିନ୍ଦା ହେଇପାରେ, ତାଙ୍କ ଦେହରେ ଆଞ୍ଚ ଆଣିଲେ ଏ ସରକାର ଦୋହଲି ଯିବ। ମିଥ୍ୟାର ପ୍ରତାରଣା ନୁହେଁ। ମିଥ୍ୟା ଜୁମଲା ସରକାର ଆସି ସମସ୍ତଙ୍କ ଦେହରେ ହାତ ମାରିବା ପାଇଁ କେବେ ପ୍ରୟାସ କରନ୍ତୁ ନାହିଁ। ଯାହା ଫଳରେ ସାଧାରଣ କହୁଛନ୍ତି ଆମେ ଜନତାର ସରକାର, people's government. It is anti people, stand by this government. ଆମେ ଫାଇଟ୍ କରିବା ବିରୁଦ୍ଧରେ। ଇଏ ହେଉଛି ଆପଣଙ୍କ ଟିଭି ମାଧ୍ୟମ ବକ୍ତବ୍ୟ। ସରକାରକୁ ସୂଚାଇ ଦଉଛି, ଉଚ୍ଛେଦ କରିବା ପୂର୍ବରୁ 100 ଥର ଚିନ୍ତା କରି ଉଚ୍ଛେଦ କରନ୍ତୁ। ମାନ୍ୟବର କୋର୍ଟ ଆସିଛି, ଆଇନ ଉଲ୍ଲଂଘନ ହେଲେ ଶେଷରେ ଆଶ୍ରୟ ନେଇ ଏ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏହା ଆପଣଙ୍କ ଟିଭି ମାଧ୍ୟମରେ ବକ୍ତବ୍ୟ।